ଓମ୍ ଶାନ୍ତି। ଶାନ୍ତିର ସାଗର ପରମାତ୍ମାଙ୍କର ଶାନ୍ତିଦୂତ ସନ୍ତାନମାନଙ୍କୁ ନୂତନ ସକାଳରେ ଶୁଭ ଅଭିନନ୍ଦନ। ସାରା ଜଗତ ଆଜି ଦୁଃଖ ଅଶାନ୍ତିର କଳା ବାଦଲ ତଳେ ପ୍ରତି ମୁହୂର୍ତ୍ତରେ ଭୟ ଆଉ ଆଶଙ୍କା ଦେଇ ଗତି କରୁଛି। କାରଣ ଦେହ ଅଭିମାନର କଡ଼ା ବନ୍ଧନ ଯୋଗୁଁ ପାଞ୍ଚ ବିକାର ଯଥା କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାରର ବଶୀଭୂତ ହୋଇ ପାପ ହିଁ ପାପ ହୋଇ ଚାଲିଛି। ତେଣୁ ଆତ୍ମବିସ୍ମୃତି ହୋଇ ଶାନ୍ତି ସ୍ୱଧର୍ମକୁ ହରେଇ ବସି ଦୁନିଆ ସମ୍ପୂର୍ଣ୍ଣ ତମ ପ୍ରଧାନ ପତିତ ହୋଇଯାଇଛି। ଘରେ ବାହାରେ ସବୁଠି ଅଶାନ୍ତି ହିଁ ଅଶାନ୍ତି। ବୈଜ୍ଞାନିକ ସତ୍ତା, ରାଜସତ୍ତା ସବୁକିଛି ବିଗିଡ଼ି ଯାଇଛି। ସାମାଜିକ ବିଧି ବ୍ୟବସ୍ଥା, ଆଧ୍ୟାତ୍ମିକ ଭାବଧାରା ସବୁକିଛି ବଦଳି ଯାଇଛି। କେବଳ ଯାହା ବାହ୍ୟିକ ଭାବରେ ଉପଚାର କରାଯାଉଛି। କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଶାନ୍ତି ସ୍ଥାପନାର୍ଥେ ସଭା ସମିତି ଆଦି ଆଞ୍ଚଳିକ ସ୍ତରରେ, ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ମଧ୍ୟ କରାଯାଉଛି। କିନ୍ତୁ କାହିଁ ଶାନ୍ତି ଆସିବା ତ ଦୂରର କଥା, ଦିନୁ ଦିନ ଆହୁରି ଅଶାନ୍ତି ବଢ଼ି ଚାଲିଛି। ସେଥିପାଇଁ ଶାନ୍ତିର ସାଗର ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ସାରା ପତିତ ଦୁନିଆକୁ ପରିବର୍ତ୍ତନ କରି ପବିତ୍ର ସୁଖମୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା କରିବା ପାଇଁ ଆସିଛନ୍ତି। କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନମାନେ, ତୁମେମାନେ ତୁମର ଅସଲି ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ୱରୂପକୁ ଭୁଲିଯିବା କାରଣରୁ ମୋତେ ମଧ୍ୟ ଭୁଲି ଯାଇଛ। ଏବେ ମୁଁ ତୁମମାନଙ୍କୁ ଏଇ ପାପର ଦୁନିଆରୁ ମୁକ୍ତ କରି ଶାନ୍ତିର ଦୁନିଆକୁ ନେଇଯିବା ପାଇଁ ଆସିଛି। ଦୁଃଖ ଅଶାନ୍ତି ସମ୍ପୂର୍ଣ୍ଣ ଦୂର କରି ସୁଖ ଆଉ ଶାନ୍ତି ଦୁଇଟି ଉପହାର ତୁମ ପାଇଁ ଆଣିଛି। ତେଣୁ ନିଜକୁ ଆତ୍ମନିଶ୍ଚୟ କରି ମୁଁ ଯିଏ ଯେପରି ଠିକ୍ ସେହିପରି ମୋତେ ମନେ ପକେଇ ଚାଲ, ତେବେ ତୁମକୁ ପ୍ରକୃତ ନନ୍ସ ବା ସନ୍ନ୍ୟାସିନୀ କୁହାଯିବ। କାରଣ ତୁମ ବୁଦ୍ଧିରେ ଅନ୍ୟ କାହାରି ସ୍ମୃତି ନଥିବ, କେବଳ ମୋରି ସ୍ମୃତି ଛଡ଼ା। ମୋର ନିର୍ଦ୍ଦେଶ ହେଉଛି ବର୍ତ୍ତମାନ ମନ, ବଚନ, କର୍ମ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ରୁହ। ଏହାଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ସମାପ୍ତ ହେବା ସହିତ ଭବିଷ୍ୟ ସତ୍ୟଯୁଗୀ ନୂଆ ଦୁନିଆ ପାଇଁ ପ୍ରାପ୍ତି ଜମା ହୋଇ ରହିବ। ଶିବ ବାବା କହୁଛନ୍ତି, ଏବେ ଅଶୁଦ୍ଧ କାମନା ଗୁଡ଼ିକୁ ତ୍ୟାଗ କରି ଶୁଦ୍ଧ କାମନା ରଖିବାକୁ ହେବ। ସବୁଠାରୁ ଶୁଦ୍ଧ କାମନା ହେଉଛି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। କୌଣସି ଭୁଲକୁ ଲୁଚେଇ ନିଜେ ନିଜକୁ ଠକିବାର ନାହିଁ। ଧର୍ମରାଜ ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହିଁ ହେବ। କାମ ଚିତା ବା କାମ ଅଗ୍ନିକୁ ଛାଡ଼ି ଜ୍ଞାନ ଚିତାରେ ବସିବାର ଅଛି। ମୁଁ ଯେଉଁ ସତ୍ୟ ଆତ୍ମଜ୍ଞାନର ପାଠ ପଢ଼ଉଛି, ତାହାକୁ ଭଲ ଭାବରେ ପଢ଼ିବା ଦରକାର। ମୋ ସହିତ ବୁଦ୍ଧିର ଯୋଗକୁ ଯୋଡ଼ି ଅର୍ଥାତ୍ ଯୋଗ ଅଗ୍ନି ଦ୍ୱାରା ବିକର୍ମର ହିସାବ କିତାବକୁ ଭସ୍ମ କରିବାକୁ ପଡ଼ିବ। ଭଗବାନ କହୁଛନ୍ତି, ସତ୍ୟତାର ଅଧିକାରୀ ସ୍ୱରୂପ ପିଲାମାନଙ୍କର ଗାୟନ ହେଲା ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ସତ୍ୟ ମାର୍ଗରେ ଚାଲୁଥିବା ଆତ୍ମା ସର୍ବଦା ଖୁସିରେ ନାଚୁଥାଏ। ସେଥିପାଇଁ ମଧ୍ୟ ଗାୟନ ଅଛି, ସତ୍ୟର ନାବ ହଲଚଲ ହେବ କିନ୍ତୁ କେବେ ବୁଡ଼ିବ ନାହିଁ। ଠିକ୍ ସେହିପରି ତୁମକୁ କେହି କେବେ ବି ହଲଚଲ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତୁମେ ସତ୍ୟତା ରୂପୀ ମହାନତା ଦ୍ୱାରା ଆହୁରି ଅଧିକ ଖୁସିର ଝୁଲଣାରେ ଝୁଲିବ। ଯେମିତିକି ଝୁଲଣାକୁ କେହି ଝୁଲେଇବା ବାଲା ଦରକାର ନା, ଠିକ୍ ବିଘ୍ନ ଆଦି ଆସୁଛି ତୁମର ଝୁଲଣାକୁ ଝୁଲେଇବା ପାଇଁ। ଏହି ଗୁହ୍ୟତାକୁ ଉପଲବ୍ଧି କଲେ ଆହୁରି ଖୁସିରେ ଝୁଲିବ। ଯେଉଁମାନେ ବିଘ୍ନ ବା ହଲଚଲ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅ ଯେ ତୁମେ ଆମର ଖୁସିର ଝୁଲଣାକୁ ଏହିପରି ଝୁଲଉଥାଅ ଏବଂ ଆମେ ବାବାଙ୍କ ସାଥିରେ ଝୁଲୁଥାଉ। ତେବେ ମାୟାଠାରୁ ଦୂରେଇ ରହିବାକୁ ହେଲେ ସର୍ବଶକ୍ତି ରୂପକ ଲାଇଟ୍ ସର୍ବଦା ସାଥିରେ ରଖିବାକୁ ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ପତିତ ପାବନ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।